ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡି। ତେବେ ପାରଳାଖେମୁଣ୍ଡି ସହରର ଗଜାମୁଆଁ ପରମ୍ପରା ଯେତିକି ପୁରୁଣା, ସେତିକି ରୋଚକ ମଧ୍ୟ। ସହରର ଅଧିକାଂଶ ସାହିରେ ପ୍ରତିବର୍ଷ ଚୈତ୍ର ମାସର ମଙ୍ଗଳବାରରେ ଏହା ପାଳିତ ହେଉଥିବା ବେଳେ ସହରର କଟକିଆ ସାହିର ଗଜାମୁଆଁ କିଛି ନିଆରା ହୋଇଥାଏ। ଚୈତ୍ର ମାସର ଅନ୍ୟ ମଙ୍ଗଳବାର ଅପେକ୍ଷା ଶେଷ ମଙ୍ଗଳବାରର ଗଜାମୁଆଁର ରହିଛି ସ୍ୱତନ୍ତ୍ରତା। ଲିଆ ଗୁଡ଼ରେ ପ୍ରସ୍ତୁତ ଗଜାମୁଆଁକୁ ବିଭିନ୍ନ ପ୍ରକାରେ ସଜ୍ଜିତ କରି ମଙ୍ଗଳବାର ସନ୍ଧ୍ୟାରେ ସାହିର ଯୁବକମାନେ ଏହାକୁ ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ବୁଧବାର ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ଏହାକୁ ସମସ୍ତେ ପାଇଥାନ୍ତି। ମୁଆଁ ପରିକ୍ରମା ସମୟରେ ବାଜୁଥିବା ବାଜାର ବି ରହିଛି ସ୍ୱତନ୍ତ୍ରତା। ଜଣେ ଏହି ବାଜା ଶୁଣିବା ଦ୍ୱାରା ତାର ଗୋଡ଼ ଆପେ ଆପେ ସେହି ସ୍ଥାନକୁ ଟାଣି ନେବା ସହ ମୁଆଁଧାରୀଙ୍କ ସହ ନାଚିବାକୁ ବାଧ୍ୟ କରିବ। ଏହି ପରମ୍ପରାକୁ ପାଳନ କରିବା ପାଇଁ କଟକିଆ ସାହିର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଘରମୁହାଁ ହୋଇଥାନ୍ତି। ସମସ୍ତେ ରାତି ତମାମ ବୁଲିବା ସହ ବୁଧବାର ସକାଳେ ଏହାକୁ ବିସର୍ଜନ କରିବା ପରେ ଘରକୁ ଫେରିଥାନ୍ତି। ଏଥିରେ ପିଲାଠାରୁ ବୁଢ଼ା ସମସ୍ତେ ସାମିଲ ହୋଇ ମଜା ଉଠାଇଥାନ୍ତି। ତେଣୁ ବଡ଼ମାନଙ୍କ ପାଇଁ ବଡ଼ ଏବଂ ଛୋଟ ପିଲାମାନଙ୍କ ପାଇଁ ସାନ ମୁଆଁ ପ୍ରସ୍ତୁତ କରାଯାଇଥାଏ।
ଓଡ଼ିଶାର ଯଦି ଗଡ଼ଜାତ ଅଞ୍ଚଳ ଅଛି, ସବୁଠାରେ ମାତୃପୂଜା କରିବାର ବିଧିବିଧାନ ରହିଛି। ମୋର ଯାହା ଅନୁମାନ କିମ୍ବା ଆମେ ଯାହା ବହୁତ ବୟସ୍କ ଲୋକଙ୍କ ଠାରୁ ଶୁଣିବାକୁ ପାଇଛୁ, କୌଣସି ଏକ ବଡ଼ ମହାମାରୀ କିମ୍ବା ନଅଙ୍କ ଦୁର୍ଭିକ୍ଷ ଏମିତିକାର ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଥିଲା ଏ ସହରରେ, ସେତେବେଳେ ମାତୃପୂଜା ବା ମାତୃଙ୍କ ପୂଜା କରିବା ପାଇଁ କିଛି ସମାଜସେବୀ ଯୁବକ କିମ୍ବା ଭକ୍ତିପୂର୍ଣ୍ଣ ବ୍ୟକ୍ତିମାନେ ଆଗେଇ ଆସିଥିଲେ। ପ୍ରଥମେ ପାରଳାଖେମୁଣ୍ଡି ସହରରେ କବିଚନ୍ଦ୍ର ସାହିରେ ହିଁ ଏହି ପୂଜାଟି ଆରମ୍ଭ ହୋଇଥିଲା।
ଗଜମୁଆଁ ପରମ୍ପରା ପୂର୍ବରୁ ହେଇ ଆସିଛି। ଆମ ସାହି ବାସିନ୍ଦା ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଛୁ। ପ୍ରତ୍ୟେକ ବର୍ଷ ଇଏ ଚୈତ୍ର ମାସରେ ଏଇ ଗଜମୁଆଁ ଆୟୋଜନ କରାଯାଏ। ପ୍ରତ୍ୟେକ ମଙ୍ଗଳବାର କରାଯାଏ। ଶେଷ ମଙ୍ଗଳବାରରେ ମାଆଙ୍କୁ ସଜସଜ୍ଜା କରି ବା ଆର୍ଚି କରିକି ଡେକୋରେଟ୍ କରି ପ୍ରତ୍ୟେକ ସାହି ଭ୍ରମଣ କରିଥାଉ।
ଏଇଟା ପ୍ରାୟ ପାରଳାଖେମୁଣ୍ଡି ସହରରେ 100 ବର୍ଷ ହେଲା ଏଇ ଠାକୁରାଣୀ ଯାତ୍ରା ଗଜାମୁଆଁ ବୋଲିକି ଏଇଟା କରାଯାଏ। ଏଇଟାର ମହତ୍ଵ ହେଉଛି, ଯେତେବେଳେ ପାରଳାଖେମୁଣ୍ଡିରେ ମହାମାରୀ ମରୁଡ଼ି ହେଇଥିଲା, ସେତେବେଳେ ମା ଏଠି ପାରଳାଖେମୁଣ୍ଡିରେ ସାତ ଭଉଣୀ ରହୁଛନ୍ତି। ସାତ ଭଉଣୀ ଯାକ ସ୍ୱପ୍ନାଦେଶ ହେଲେ ସବୁ ସେ ଟାଉନଟା ସାରା ଯେ ମାଆଙ୍କୁ ଶୀତଳ କରିବା ପାଇଁ।
ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁହାଁ ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି କୁହାଯାଏ। ତେଣୁ ସେହି ଦିନଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ବି ଜାରି ରହିଛି। ମାଙ୍କୁ ଶୀତଳ ନଦେଲେ ପୁଣି ଥରେ କୌଣସି ପ୍ରକାରର ଅଘଟଣ ଘଟିବ ବୋଲି ଲୋକଙ୍କ ଆଶଙ୍କାରେ ପ୍ରତିବର୍ଷ ଏହି ପୂଜା ଯାଉଥିବା କହିଛନ୍ତି ପୂଜକ। ଆଧୁନିକତାର ଛାପରେ ଅନେକ ପରମ୍ପରା ଓ ସଂସ୍କୃତି ଲୋପ ପାଇଯାଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ହେଲେ ପାରଳାଖେମୁଣ୍ଡି ସହରର ଲୋକେ ହଜାର ହଜାର ବର୍ଷ ଧରି ନିଜ ପରମ୍ପରାକୁ ପ୍ରତିବର୍ଷ ଅଧିକ ଧୁମଧାମରେ ପାଳନ କରିବା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।